ମୁଣ୍ଡପିଛା ଆୟ ଅଭିବୃଦ୍ଧିରେ ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶା। ବିଦାୟୀ ସରକାରଙ୍କ ଶୃଙ୍ଖଳିତ ବିତ୍ତୀୟ ପରିଚାଳନାକୁ ନିକଟ ଅତୀତରେ ବିଭିନ୍ନ ମହଲରେ ପ୍ରଶଂସା ମିଳିଛି। ବିଶେଷକରି ବିତ୍ତୀୟ ନିଅଣ୍ଟିଆ ରାଜ୍ୟରୁ ରାଜସ୍ୱ ବଳକା ରାଜ୍ୟ ଭାବେ ଓଡ଼ିଶାର ରୂପାନ୍ତରଣ ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ସମ୍ଭବପର ହୋଇପାରିଛି। ଏହି କ୍ରମରେ ନିକଟରେ ପ୍ରକାଶିତ ଏକ ରିପୋର୍ଟରେ ଓଡ଼ିଶାର ଅର୍ଥନୈତିକ ଯାତ୍ରା ନେଇ ଏକ ଚମକପ୍ରଦ ରିପୋର୍ଟ ପ୍ରକାଶ ପାଇଛି। 2019ରୁ 2023 ମଧ୍ୟରେ ମୁଣ୍ଡପିଛା ଆୟ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ଅବଧି ମଧ୍ୟରେ ଓଡ଼ିଶା ମୁଣ୍ଡପିଛା ଆୟରେ 14.3% ଅଭିବୃଦ୍ଧି ହାସଲ କରିଥିବା ବେଳେ ଏହା ଦ୍ୱିତୀୟ ସର୍ବାଧିକ ଅଟେ। ତାମିଲନାଡୁ 15.5% ଅଭିବୃଦ୍ଧି ହାସଲ କରି ପ୍ରଥମ ସ୍ଥାନରେ ରହିଛି। ପ୍ରକାଶିତ ରିପୋର୍ଟ ଅନୁଯାୟୀ ଓଡ଼ିଶା ତଳକୁ ରାଜସ୍ଥାନର ମୁଣ୍ଡପିଛା ଅଭିବୃଦ୍ଧି 14% ରହିଛି। ସମାନ ଅବଧି ମଧ୍ୟରେ କର୍ଣ୍ଣାଟକର ମୁଣ୍ଡପିଛା ଅଭିବୃଦ୍ଧି 13% ରହିଥିବା ବେଳେ ମଧ୍ୟପ୍ରଦେଶରେ 9%, ବିହାରରେ 6.3, ଉତ୍ତରାଖଣ୍ଡରେ 5.7% ଏବଂ ମହାରାଷ୍ଟ୍ରରେ 5.3% ରହିଛି। ନବୀନଙ୍କ ବଳିଷ୍ଠ ନେତୃତ୍ୱ ଏବଂ ଦୂରଦର୍ଶୀ ନୀତି ହିଁ ରାଜ୍ୟକୁ ଅର୍ଥନୀତି କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ଏକ ନୂଆ ପରିଚୟ ଦେଇପାରିଛି ବୋଲି ଅର୍ଥନୀତି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନ ସରକାରଙ୍କ ଶାସନକାଳର 23 ବର୍ଷ ମଧ୍ୟରେ ଓଡ଼ିଶାର ସାପେକ୍ଷ ମୁଣ୍ଡପିଛା ଆୟରେ 58.60% ଅଭିବୃଦ୍ଧି ଘଟିଥିବା ବେଳେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଆସାମ ଓ ହରିୟାଣା ପରି ବଡ଼ ରାଜ୍ୟମାନେ ବହୁ ପଛରେ ରହିଥିଲେ। କେବଳ ସାପେକ୍ଷ ମୁଣ୍ଡପିଛା ଆୟ ନୁହେଁ, ଋଣ, ରାଜସ୍ୱ ବଳକା ସ୍ଥିତି ଏବଂ ରାଜସ୍ୱ ନିଅଣ୍ଟ କ୍ଷେତ୍ରରେ ଓଡ଼ିଶା ଦେଶର ବଡ଼ ବଡ଼ ରାଜ୍ୟ ତୁଳନାରେ ବେଶ ଆଗରେ ରହିଆସିଛି। ଅନୁରୂପ ଭାବରେ ରାଜସ୍ୱ ବଳକା ରାଜ୍ୟ ଭାବେ ଓଡ଼ିଶା ଦେଶର ଶ୍ରେଷ୍ଠ ତିନୋଟି ରାଜ୍ୟ ମଧ୍ୟରେ ରହିଥିଲା। ଓଡ଼ିଶାର ଏପରି ଅର୍ଥନୈତିକ ସ୍ଥିତି କେବଳ ଶୃଙ୍ଖଳିତ ଏବଂ ନବୀନଙ୍କ ଦୂରଦର୍ଶୀ ଆର୍ଥିକ ପରିଚାଳନା ନୀତି ପାଇଁ ସମ୍ଭବପର ହୋଇପାରିଥିଲା ବୋଲି ଅର୍ଥନୀତି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।